ପୁଲିସ୍_ଫାଇଲେ_ଶିଳ୍ପା_ସେଟ୍ଟୀଙ୍କ_ବୟାନ୍। ସ୍ବାମୀଙ୍କ ସମ୍ପର୍କରେ କ'ଣ କହିଛନ୍ତି ଶିଳ୍ପା? ରାଜ କୁନ୍ଦ୍ରାଙ୍କୁ ସୁରକ୍ଷା ଦେଇଛନ୍ତି କି ଶିଳ୍ପା ସେଟ୍ଟୀ? ପର୍ଣ୍ଣ ଫିଲ୍ମ ବା ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ ଏବଂ ବ୍ୟବସାୟ କରିବା ମାମଲାରେ ଏବେ ଜେଲରେ ଥିବା ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ନାଁରେ 1400 ପୃଷ୍ଠାରେ ଚାର୍ଜସିଟ୍ ଦାଖଲ କରିଛି ମୁମ୍ବାଇ ପୁଲିସ୍। ଆଉ ଏହି ଅଭିଯୋଗ ଫର୍ଦ୍ଦରେ ଯେଉଁ ବୟାନ ଦେଇଛନ୍ତି ଶିଳ୍ପା ସେଟ୍ଟୀ, ତାହା ସମସ୍ତଙ୍କୁ ଚକିତ କରିଦେଉଛି। କାରଣ ଶିଳ୍ପା ପୁଲିସକୁ ଦେଇଥିବା ବୟାନରେ କହିଛନ୍ତି, ସେ ଜାଣିନଥିଲେ ତାଙ୍କ ସ୍ୱାମୀ କରୁଥିଲେ କ'ଣ। ରାଜଙ୍କ କାମ ସମ୍ପର୍କରେ ଅବଗତ ନଥିଲେ ଶିଳ୍ପା। ବ୍ୟସ୍ତତା ଯୋଗୁଁ ଜାଣିବା ସମ୍ଭବ ନଥିଲା। କେବଳ ସେତିକି ନୁହେଁ, ହଟସଟ୍ କିମ୍ବା ବଲିଫ୍ରେମ୍ ଆପ୍ ପର୍ଣ୍ଣ ରାକେଟ୍ ସହ ଜଡ଼ିତ ଥିବା ସେ ଜାଣିନଥିବା ପୁଲିସକୁ କହିଛନ୍ତି। ପର୍ଣ୍ଣ କଣ୍ଟେଣ୍ଟ ଥିବା ଅଭିଯୋଗ ପରେ ହଟସଟ୍କୁ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ବଲିଫ୍ରେମ୍ ଆପ୍ରେ ଏହି ସବୁ କଣ୍ଟେଣ୍ଟ ଆସୁଥିଲା। ଗତ ଜୁଲାଇ 19 ତାରିଖରେ ପୁଲିସ ରାଜ କୁନ୍ଦ୍ରାଙ୍କୁ ଗିରଫ କରିଥିଲା। ଏହି ପୁରା ମାମଲାରେ ରାଜ କୁନ୍ଦ୍ରା ସଫେଇ ଦେଇ କହିଥିଲେ ଯେ ଅଶ୍ଳୀଳ ଫିଲ୍ମ କାରବାର ସେ କରୁନଥିଲେ, ସେଥିରେ କେବଳ ଉତ୍ତେଜକ ଦୃଶ୍ୟ ଥିଲା। ଏହିଭଳି ଦୃଶ୍ୟ ଆଜିକାଲି ଓଟିଟି ପ୍ଲାଟଫର୍ମରେ ଆସୁଥିବା କାର୍ଯ୍ୟକ୍ରମଗୁଡ଼ିକରେ ରହୁଛି ବୋଲି ସଫେଇ ଦେଇଥିଲେ କୁନ୍ଦ୍ରା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।